ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଧ୍ୟାତ୍ମିକ ଆଲୋଚନା ଚକ୍ରର ବିଷୟବସ୍ତୁ ହେଉଛି ସାଧୁ ସନ୍ଥ ସଂହିତା। ଅର୍ଥାତ୍ ଆଜିର ସାମାଜିକ ଦୃଷ୍ଟିକୋଣ ଏଇଭଳି ହୋଇଛି। ଅନେକ ସମୟରେ ସାଧୁ ସନ୍ଥମାନଙ୍କୁ ନେଇ ଅନେକ ଟୀକା ଟିପ୍ପଣୀ କରାଯାଉଛି, କିନ୍ତୁ ସାଧୁ ସନ୍ଥ ଯେଉଁମାନେ ସିଦ୍ଧ ପୁରୁଷ, ଯେଉଁମାନେ ସାଧନାରେ ବ୍ରତ ରହୁଛନ୍ତି, ସେମାନେ ମଧ୍ୟ ଆକ୍ରୋଶର, ସାମାଜିକ ଆକ୍ରୋଶର ଶିକାର ହେଉଛନ୍ତି। ଏହାରି ଭିତରେ ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ। ଏକ ସତ୍ୟ ଘଟଣା ସହିତ ଏହା ଜଡ଼ିତ ହୋଇଛି। ଯେତେବେଳେ ଦ୍ରୋଣଗିରି ପର୍ବତ ନାମକ ଜଣେ ସନ୍ଥ, ଜଣେ ଗୁରୁ ଆଧ୍ୟାତ୍ମିକ ଦର୍ଶନ ମାଧ୍ୟମରେ ତାଙ୍କର ଦିବ୍ୟ ଦୃଷ୍ଟି ପ୍ରକଟ କରିଥିଲେ। ତାଙ୍କର ପରମ ଶିଷ୍ୟ ଥିଲେ ଶ୍ୟାମାଚରଣ ଲହଡ଼ି। ସେଇ ଶିଷ୍ୟଙ୍କର ଏଇଭଳି ଗୁରୁଭକ୍ତି ଥିଲା। ଯେତେବେଳେ ସେ ଶିଷ୍ୟ ଗୁରୁଙ୍କର ପଦବନ୍ଦନା କରି ଫେରୁଥିଲେ, ସେତେବେଳେ ସେ ଗୋଟିଏ ସ୍ଥାନରେ ଅଟକି ଯାଇଥିଲେ ଏବଂ ସେତେବେଳେ ନାସ୍ତିକମାନଙ୍କର ଏକ ସଭା ବସିଥିଲା। ସେଇ ନାସ୍ତିକ ସଭାରେ ତାଙ୍କୁ ଏକ ବକ୍ତା ରୂପେ ଯୋଗ ଦେବାକୁ ଥିଲା ଏବଂ ସେ ବକ୍ତା ରୂପେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସାଧୁ ସନ୍ଥମାନେ, ଯେଉଁମାନେ ସାମାଜିକ, ସାଂସ୍କୃତିକ ଏବଂ କଳାକୁ ସମ୍ପୂର୍ଣ୍ଣ ରୂପେ ପ୍ରକରଣକୁ ନିଜର କରାୟତ୍ତ କରିଛନ୍ତି, ଭାରତୀୟ ଧର୍ମ ସଂସ୍କୃତିର ସଂହିତାକୁ ଯେଉଁମାନେ ଉଜାଗର କରିଛନ୍ତି, ସେଇ ସାଧୁ ସନ୍ଥମାନଙ୍କୁ ଏଇ ନାସ୍ତିକମାନେ ଶଠ ଏବଂ ଶଠ ବେଶରେ ସେମାନେ ଧର୍ମକୁ ଗ୍ରହଣ କରିଥିବା ଭୀରୁମାନଙ୍କ ବିଷୟରେ ଆଲୋଚନା କରୁଥିଲେ। ସେମାନେ ତାଙ୍କ ବାକ୍ୟ ମାଧ୍ୟମରେ ସେମାନେ କହିବାକୁ ଚାହୁଁଥିଲେ, ସମାଜକୁ ଅନେକ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଏଇ ସାଧୁ ସନ୍ଥମାନେ। ଏଇ ସାଧୁ ସନ୍ଥଙ୍କ ମାନଙ୍କ ପାଖରେ କୌଣସି ଦିବ୍ୟ ଜ୍ଞାନ ନାହିଁ। ସେମାନେ ଲୋକମାନଙ୍କ ମତିଭ୍ରମ କରୁଛନ୍ତି, ତା ଫଳରେ ସେମାନେ ଧର୍ମ ଭାବନା ଭିତରେ ନିଜର ଫାଇଦା ଉଠାଉଛନ୍ତି। କିନ୍ତୁ ଏଇ ବ୍ୟକ୍ତି ଜଣକ ଲହଡ଼ି ମହାପ୍ରଭୁ ଏଥିରେ ସହମତି ନଥିଲେ ଏବଂ ସେ ଜାଣିଥିଲେ ତାଙ୍କର ଗୁରୁ ଯିଏ ଅଛନ୍ତି ଏ ପର୍ବତ, ତାଙ୍କ ଗୁରୁ ଯେଉଁ ପର୍ବତ ଗୁରୁ ଥିଲେ, ସେ ପର୍ବତ ଗୁରୁ ହେଉଛନ୍ତି ଶ୍ରେଷ୍ଠ ସିଦ୍ଧ ପୁରୁଷ ଏବଂ ଦ୍ରୋଣଗିରି ପର୍ବତ ଗୁରୁଙ୍କୁ ସେ ଶ୍ରେଷ୍ଠ ଗୁରୁ ବୋଲି ମାନିଛନ୍ତି। ତାଙ୍କର ଅଲୌକିକ ଶକ୍ତି, ତାଙ୍କର ସାଧନା ଏବଂ ସିଦ୍ଧପୂତ ଭାବନାକୁ ସେ ଗ୍ରହଣ କରିଛନ୍ତି। ବାଲ୍ୟକାଳରୁ ସେ ଯେତେବେଳେ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି, ଗୁରୁଙ୍କର ପ୍ରତ୍ୟେକ କଥାକୁ ସେ ହୃଦୟଙ୍ଗମ କରିଛନ୍ତି। ଏହା ସତ୍ୟ ଏବଂ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହୋଇଛନ୍ତି। ସେତେବେଳେ ଏହି ଅସତ୍ୟ ପୁରୁଷମାନଙ୍କୁ ସେ କହିବା ପାଇଁ ତାଙ୍କ ପାଖରେ କୌଣସି ବାକ୍ୟ ନଥିଲା। ଏଇଭଳି ଭାରତୀୟ ସାଧୁ ସନ୍ଥମାନଙ୍କର ମାନସିକ କୁତ୍ସାରଟନା କରାଯାଉଥିଲା ଏବଂ ସେମାନଙ୍କର ପୋଷାକ ତଳେ ସେମାନେ ଯେଉଁଭଳି ଭାବେ ଭଣ୍ଡାମି କରୁଛନ୍ତି, ଶଠତା କରୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ ଯେଉଁ ଭିନ୍ନତା ରହିଛି, ସେ ସବୁ ବିଷୟରେ ଆଲୋଚନା ଚାଲିଥିଲା। ଏବଂ ଏହି ବ୍ୟକ୍ତିମାନେ ଯେଉଁମାନେ ନାସ୍ତିକ ବ୍ୟକ୍ତି ଥିଲେ, ସେମାନଙ୍କର ସନ୍ଥ ମହିମା ଏବଂ ସନ୍ଥ ସଂହିତା, ସାଧୁ ସନ୍ଥ ସଂହିତା ଉପରେ କୌଣସି ଜ୍ଞାନ ନଥିଲା। ସେମାନଙ୍କର ଭାବନାରେ ଥିଲା ସମସ୍ତ ମଣିଷ ସମାନ, ସାଧୁ ସନ୍ଥମାନେ ମଧ୍ୟ ଏଇ ମଣିଷର ଏକ ଚରିତ୍ର, ଏଇ ଚରିତ୍ର ଭିତରେ ଶଠତା ରହିଛି, ଠକିବାର ପ୍ରକୃତି ରହିଛି ଏବଂ ଏମାନେ ଠକୁଛନ୍ତି, ଲୋକମାନଙ୍କର ଚରିତ୍ରକୁ ଠକୁଛନ୍ତି, ଏକ ଧାର୍ମିକ ଭାବନା ଭିତରେ ଲୋକମାନଙ୍କୁ ଠକୁଛନ୍ତି, ଲୋକମାନଙ୍କର କୌଣସି ଉପକାର କରୁନାହାନ୍ତି, ସଂସ୍କୃତି ଏବଂ ସମାଜର କୌଣସି ଉପକାର କରୁନାହାନ୍ତି। କ୍ରମାଗତ ଭାବରେ କ୍ରମାନ୍ୱୟରେ ଏମାନେ ଅପକାର ସାଧନ କରୁଛନ୍ତି ଏବଂ ଏମାନେ ସମାଜ ପାଇଁ କଳଙ୍କ ହୋଇଯାଇଛନ୍ତି। ସେତେବେଳେ ଏଇ ଯେଉଁ ବ୍ୟକ୍ତି ଥିଲେ, ଲହଡ଼ି ମହାପ୍ରଭୁ ଥିଲେ, ସେ ଏହାକୁ ଗ୍ରହଣ କରିବାକୁ ରାଜି ନଥିଲେ। ଶ୍ୟାମଚରଣ ଲହଡ଼ି ମହାପ୍ରଭୁ ଏହାକୁ ଗ୍ରହଣ କରିନଥିଲେ ଏବଂ ସେ ତାଙ୍କ ଉକ୍ତି ଛଳରେ କହିଥିଲେ, ମୋର ଗୁରୁ ଯିଏ ଅଛନ୍ତି, ମୋ ଗୁରୁ ଦ୍ରୋଣଗିରି ପର୍ବତ ଯିଏ ଅଛନ୍ତି, ସେ ସିଦ୍ଧ ପୁରୁଷ। ଯଦି ମୁଁ ଗୁରୁଙ୍କୁ ସାଧନା କରିବି, ସେ ଆସି ଅବିଳମ୍ବେ ଏଠାରେ ପହଞ୍ଚିଯିବେ। ସେତେବେଳେ ଏଇ ନାସ୍ତିକ ବ୍ୟକ୍ତିମାନେ କଥା ଛଳରେ ଉପହାସ କରିଥିଲେ ଏବଂ ତାଙ୍କୁ କହିଥିଲେ, ଆମ୍ଭେ ଦେଖିବାକୁ ଚାହୁଁଛୁ ଆପଣଙ୍କ ସାଧନା କେତେ ସିଦ୍ଧି ପ୍ରାପ୍ତ ହୋଇଛି, ଆପଣଙ୍କ ଗୁରୁ କିଭଳି ଭାବେ ଏଠାକୁ ଆସିପାରୁଛନ୍ତି। ସେତେବେଳେ ଗୋଟିଏ କୋଠରୀ ଭିତରେ ପ୍ରବେଶ କରିଥିଲେ ଏଇ ଲହଡ଼ି ମହାପ୍ରଭୁ ଏବଂ ସେ ତାଙ୍କୁ ଗୁରୁଙ୍କୁ କ୍ରମାନ୍ୱୟରେ ନିବେଦନ କରିଥିଲେ ଆସିବା ପାଇଁ। ସେତେବେଳେ ଆଲୋକ ବର୍ତ୍ତିକା ସଦୃଶ ଗୋଟିଏ ଦୃଶ୍ୟାବଳୀ ସେଠାରେ ଉପସ୍ଥିତ ହୋଇଥିଲା ଏବଂ ଗୁରୁ ମଧ୍ୟ ପ୍ରକଟ ହୋଇଥିଲେ। ଯେଉଁ ଶିଷ୍ୟମାନେ ସେଠାରେ ଥିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ, ସମସ୍ତେ ଅଭିଭୂତ ହୋଇଥିଲେ। ଏଇଭଳି ଜଣେ ଶିଷ୍ୟ ଆବେଦନ କରୁଛନ୍ତି ଏବଂ ଗୁରୁ ତାଙ୍କର ସମସ୍ତ କାର୍ଯ୍ୟ ସାରି ଆସି ଶିଷ୍ୟଙ୍କ ନିକଟରେ ପହଞ୍ଚି ଯାଉଛନ୍ତି ଏବଂ ଦିବ୍ୟ ଦର୍ଶନ ପ୍ରଦାନ କରୁଛନ୍ତି। ଏବଂ ସେତେବେଳେ ଏଇ ଯେଉଁ ବ୍ୟକ୍ତି ଥିଲେ, ଲହଡ଼ି ମହାରାଜ ଥିଲେ, ଯେତେବେଳେ ତାଙ୍କର ଗୁରୁଙ୍କୁ ସେ ଦେଖିଲେ, ତାଙ୍କ ଗୁରୁ ଥିଲେ ଦ୍ରୋଣଗିରି ପର୍ବତ। ସେ ଦ୍ରୋଣଗିରି ପର୍ବତଙ୍କୁ ଯେତେବେଳେ ଦେଖିଲେ, ସେତେବେଳେ ଦେଖିଲେ ସେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ବହୁତ କ୍ରୋଧାନ୍ୱିତ ଅଛନ୍ତି। ଏବଂ ସେ ଆସି ପହଞ୍ଚିଲା ପରେ ତାଙ୍କ ଶିଷ୍ୟଙ୍କୁ, ଲହଡ଼ି ମହାରାଜଙ୍କୁ ସେ କହୁଛନ୍ତି, ଆପଣ ମୋତେ ଅସମୟରେ କାହିଁକି ଏଟାକୁ ଡାକିବାକୁ ପ୍ରୟାସ କଲେ? ମୁଁ ଥରେ ମାତ୍ର ଆସିଗଲି। ଏଇଭଳି ନାସ୍ତିକ ଲୋକ ଅନେକ କଥା ସାଧୁସନ୍ଥଙ୍କ ବିଷୟରେ କହନ୍ତି। ଏହା ହେଉଛି ସମାଜ ଏବଂ ପରମ୍ପରାର ପ୍ରକୃତି। ଯେତେବେଳେ ବ୍ୟକ୍ତି ଅସହିଷ୍ଣୁତା ହୋଇଯାଏ, ସେତେବେଳେ ସେ ସାମାଜିକ ସ୍ୱୀକୃତିକୁ ଭୁଲିଯାଏ ଏବଂ ସାମାଜିକ ସଂସ୍କୃତିକି ମଧ୍ୟ ଭୁଲିଯାଏ। ଆଜି ସମାଜରେ ଏଇଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ସନ୍ଥ ପରମ୍ପରା, ସାଧୁ ସନ୍ଥ ସଂହତିକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ସାଧନାର ଶକ୍ତିକୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ଏବଂ ଏଇଭଳି ନାସ୍ତିକ ଲୋକ ଯଦି କୌଣସି ଜାଗାରେ କୁତ୍ସାରଟନା କରୁଛନ୍ତି ସାଧୁ ସନ୍ଥମାନଙ୍କର, ଆପଣ ସେ ଜାଗାରେ ଉପସ୍ଥିତ ଅଛନ୍ତି, ଆପଣ ତାକୁ ଅଣଦେଖା କରନ୍ତୁ, ନୁହେଁ କି ଆପଣ କ୍ରୋଧାନ୍ୱିତ ହେବେ। ଗୋଟିଏ ସନ୍ଥର ପ୍ରକୃତି ନୁହେଁ, ପ୍ରବୃତ୍ତି ନୁହେଁ ସେ କୌଣସି ବ୍ୟକ୍ତି ଉପରେ କ୍ରୋଧାନ୍ୱିତ ହେବ। ବ୍ୟକ୍ତି ଚରିତ୍ର ବାଟରେ ଯିବ। ଏଇ ଚରିତ୍ରରେ 50 ପ୍ରକୃତି ନେଇ ବ୍ୟକ୍ତି ଆସିଥାନ୍ତି ଏବଂ ସେମାନେ ସେମାନଙ୍କ ଭାବନାରେ ମଧ୍ୟ ସ୍ୱତନ୍ତ୍ର ଭାବେ ସେମାନେ ପ୍ରମାଣିତ କରିବାକୁ ଚାହିଁଥାନ୍ତି। ସେମାନେ ଯାହା କହୁଛନ୍ତି, ସେମାନେ ଯେଉଁ ତର୍କ ଉପରେ ବିଶ୍ୱାସ ରଖିଛନ୍ତି, ସେ ତର୍କ ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ଏ ତର୍କର ବାହାରେ ସାଧନା ଶକ୍ତି ମାଧ୍ୟମରେ ଭାରତୀୟ ସଂସ୍କୃତି ଉଜାଗର ହୋଇଛି। ସାଧୁ ସନ୍ଥ ସଂହିତା ମାଧ୍ୟମରେ ସେମାନେ ପରମ ତପ ବଳରେ ସିଦ୍ଧ ପୁରୁଷ ହୋଇଛନ୍ତି, ସତ୍ୟର ଅବତାର ହୋଇଛନ୍ତି। ଯୁଗେ ଯୁଗେ ଏହି ପରମ୍ପରା ବଜାୟ ରହିଛି। ଭାରତୀୟ ସଂସ୍କୃତିର ଦିବ୍ୟ ପୁରୁଷମାନେ ଯେତେବେଳେ ସାଧନାର ତନ୍ତ୍ରକୁ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସାଧନାକୁ ସିଦ୍ଧି ରୂପେ ଗ୍ରହଣ କରିଛନ୍ତି, ସେମାନେ ଆଜି ସିଦ୍ଧ ପୁରୁଷ ହୋଇଛନ୍ତି। ଏହାପରେ ବହୁତ ଅପମାନିତ ହୋଇଥିଲେ ଶ୍ୟାମାଚରଣ ଲହଡ଼ି ମହୋଦୟ ଏବଂ ସେ ଗୁରୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଆଜି ପରେ ସେ କୌଣସି ଦିନ କେଉଁ ନାସ୍ତିକ ବ୍ୟକ୍ତି ଯଦି ଭାରତର ସାଧୁ ସନ୍ଥମାନଙ୍କର ସଂହିତାକୁ ଯଦି ସେମାନେ ଅବଲୋକନ କରୁନାହାନ୍ତି, ସଂହିତାକୁ ଯଦି ସେମାନେ ଗ୍ରହଣ କରୁନାହାନ୍ତି, ସଂହିତା ବିରୁଦ୍ଧରେ ଯଦି ସେମାନେ କୁତ୍ସାରଟନା କରୁଛନ୍ତି, ତାହେଲେ ସେ ଉତ୍କ୍ଷିପ୍ତ ହେବେ ନାହିଁ, ବରଂ ତାଙ୍କୁ କୌଣସି ଉତ୍ତର ମଧ୍ୟ ଦେବେ ନାହିଁ। ମନୁଷ୍ୟର ପ୍ରକୃତି ତା ରାସ୍ତାରେ ଚାଲିବ, ସନ୍ଥ ପରମ୍ପରା, ସନ୍ଥ ସଂହିତା ତା ବାଟରେ ଚାଲିବ। ସନ୍ଥମାନଙ୍କର ପରମ୍ପରା ହେଉଛି ସେମାନେ ସାଧନା କରିବେ, ସିଦ୍ଧି ଲାଭ କରିବେ ଏବଂ ତପ ଜପ ବଳରେ ସେମାନେ ଭଗବାନଙ୍କ ନିକଟବର୍ତ୍ତୀ ହୋଇପାରିବେ। ଏବଂ ଶ୍ୟାମାଚରଣ ଲହଡ଼ି ମହୋଦୟ ପରବର୍ତ୍ତୀ ସମୟରେ ଅନେକ ଅନେକ ସମୟରେ ଅନେକ ସଭା ସମିତିରେ ମୁଖ୍ୟ ବକ୍ତା ହୋଇଛନ୍ତି। ଅନେକ ସମୟରେ ନାସ୍ତିକମାନଙ୍କ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ କେବେ ହେଲେ ତାଙ୍କ ଗୁରୁକୁ ସେ ନିମନ୍ତ୍ରଣ କରିନାହାନ୍ତି। ସେ ଜାଣିଛନ୍ତି ତାଙ୍କ ଗୁରୁ ହେଉଛନ୍ତି ସିଦ୍ଧ ପୁରୁଷ, ସନ୍ଥ ପରମ୍ପରାର ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଆଜି ସନ୍ଥ ପରମ୍ପରା ମାଧ୍ୟମରେ ଭାରତୀୟ ସଂସ୍କୃତି ଉଜ୍ଜୀବିତ ଅଛି। ଭାରତୀୟ ସଂସ୍କୃତିର ମହନୀୟତାକୁ ମଧ୍ୟ ପ୍ରତ୍ୟେକ ପୃଥିବୀବାସୀ ଗ୍ରହଣ କରିଛନ୍ତି। ବିଜ୍ଞାନର ପ୍ରଗତି ହୋଇଛି, ବିଜ୍ଞାନ ଅଗ୍ରଗତି କରୁଛି। ବିଜ୍ଞାନ ମାଧ୍ୟମରେ ଆମେ ନୂଆ ନୂଆ ଜିନିଷକୁ ଉଦ୍ଭାବନ କରିଚାଲିଛୁ, କିନ୍ତୁ ତାରି ଭିତରେ ମଧ୍ୟ ସନ୍ଥ ପରମ୍ପରା, ସାଧୁ ସନ୍ଥ ସଂହିତା ଭାରତୀୟ ସଂସ୍କୃତକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରୁଛି। ଏହି ଦିଗ୍ଦର୍ଶନ ମାଧ୍ୟମରେ ଆଜି ଭାରତୀୟମାନେ ବିଶ୍ୱରେ ଶ୍ରେଷ୍ଠତ୍ୱ ଲାଭ କରିଛନ୍ତି ଏବଂ ଭାରତୀୟମାନଙ୍କ ପରମ୍ପରା, ଭାରତୀୟମାନଙ୍କର ଯୋଗ ସାଧନା ଏବଂ ଭାରତୀୟମାନଙ୍କର ଶାସ୍ତ୍ର ଉଚ୍ଚାରଣକୁ ଆଜି ବିଶ୍ୱବାସୀମାନେ ଗ୍ରହଣ କରିଛନ୍ତି। ଭାରତର ଭଗବତ ଗୀତାକୁ ଯେତେବେଳେ ଆମେରିକାରେ ପଠନ କରାଯାଉଛି, ସେତେବେଳେ ଭାରତୀୟମାନଙ୍କର ସନ୍ଥ ପରମ୍ପରା ଏବଂ ସନ୍ଥ ସଂହିତାକୁ ସେମାନେ ଗ୍ରହଣ କରିଛନ୍ତି। ଯେଉଁଭଳି ଭାବେ ଏଇଭଳି ଶାସ୍ତ୍ରର ରଚନା କରାଯାଇଛି ଭାରତର ବେଦ ମାଟିରେ, ଭାରତ ମାଟି ପୁଣ୍ୟ ହୋଇଛି ଏବଂ ବିଦେଶର ସମସ୍ତ ବ୍ୟକ୍ତିମାନେ ମଧ୍ୟ ଚାହୁଁଛନ୍ତି ଏଇ ମାଟିର ଶାସ୍ତ୍ରଟିଏ ଯଦି ତାଙ୍କ ମାଟିରେ ପଠନ କରାଯିବ, ତାଙ୍କର ଲୋକମାନଙ୍କର ଚରିତ୍ରର ମଧ୍ୟ ନବଜାଗରଣ ହୋଇପାରିବ, ସେମାନଙ୍କ ଭିତରେ ଯେଉଁ ଖରାପ ପ୍ରଭାବ ରହିଛି ତା ମଧ୍ୟ ଦୂରେଇ ଯାଇପାରିବ। ଅର୍ଥାତ୍ ଏହିପରି ଭାବନା ଭିତରେ ସମଗ୍ର ବିଶ୍ୱ ଭାରତୀୟ ସଂସ୍କୃତିକୁ ଗ୍ରହଣ କରିଛି। ଆଜି ସନ୍ଥ ସଂହିତାକୁ ଯେତେବେଳେ ଆମେ ଗ୍ରହଣ କରିଛୁ, ଭାରତୀୟ ସନ୍ଥ ସଂହିତା, ଭାରତୀୟ ମୁନି ଋଷି ଯୋଗୀମାନଙ୍କର ଶ୍ରେଷ୍ଠ ତପ ବଳରେ ଭାରତର ପରମ୍ପରା ଉଜାଗର ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଭାରତୀୟମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଗୁରୁ ରୂପେ ଗ୍ରହଣ କରିବେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।